ଧରା ପଡିଲା ଲେଡି ବ୍ଲାକମେଲିଂ ଆର୍ଟିଷ୍ଟ। ପ୍ରଥମେ ଫସାଉଥିଲା, ପରେ ଟଙ୍କା ଆଦାୟ କରୁଥିଲା। ଏପରିକି ଦେହ ବେପାର ନାଁରେ ଝିଅ ମଧ୍ୟ ଯୋଗାଉଥିବା ଅଭିଯୋଗ ହୋଇଛି। ଆମେ କହୁଛୁ ରାଜଧାନୀର ଜଣେ ହାଇ ପ୍ରୋଫାଇଲ ଯୁବତୀଙ୍କ କଥା। ତାଙ୍କର ସୁନ୍ଦର ହସ, ଲାଜୁଆ କଥାରେ ଭଳିଯାଆନ୍ତି ଅନେକ ବଡ଼ବଡ଼ିଆ। ଆଉ ସେ ତାର ଉଠାଏ ଭରପୁର ଫାଇଦା, ଆଦାୟ କରେ ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀରେ ନିଜ ପସରା ମେଲେଇଥିବା ଏହି ଲେଡି ବ୍ଲାକମେଲର ଏବେ ପୋଲିସ ପଞ୍ଝାରେ। ବଡ଼ ବଡ଼ ନେତା, ଅଭିନେତା, ପ୍ରଯୋଜକଙ୍କୁ ଯୁବତୀ ଜଣକ ପ୍ରେମ ଜାଲରେ ଫସାଇ ବ୍ଲାକମେଲିଂ କରୁଥିଲା। ଏପରିକି ସେମାନଙ୍କ ଘରେ ରହି ଶାରୀରିକ ସମ୍ପର୍କ ରଖିବା ସହ ଝିଅ ଯୋଗାଡ଼ରେ ମଧ୍ୟସ୍ଥତା ମଧ୍ୟ କରୁଥିଲା। ଏହି ବ୍ଲାକମେଲର ଜଣକ ହେଉଛନ୍ତି ଅର୍ଚ୍ଚନା ନାଗ। ସେ ପ୍ରଯୋଜକଙ୍କୁ ଟଙ୍କା ମାଗିବା ଅଡିଓ ଭାଇରାଲ ହେବା ସହ ସୁନା ଦୋକାନୀଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ତେବେ ଅର୍ଚ୍ଚନା ରାତାରାତି କେମିତି କୋଟିପତି ହେଲେ, ସେ ବାବଦରେ କମିଶନରେଟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବହୁ ବଡ଼ବଡ଼ିଆଙ୍କ ତାଲିକା ତା ପାଖରେ ରହିଛି। ଫସାଇବା ଆଗରୁ ତା ଫୋକସରେ ଥିବା ଲୋକର କଣ ରହିଛି ଦୁର୍ବଳତା, ତାହାକୁ ସେ ପ୍ରଥମେ ତର୍ଜମା କରୁଥିଲା, ଆଉ ପରେ ନିଜ ହିସାବରେ ଦୋସ୍ତି ଜମାଉଥିଲା। ଆତ୍ମୀୟତା ବଢିବା ପରେ ସେ ବ୍ୟକ୍ତିଙ୍କୁ ନିଜ ପ୍ରେମ ଜାଲରେ ଫସାଇ ସେକ୍ସ ସ୍କାଣ୍ଡାଲରେ ଫସାଉଥିଲା। କେହି ଏଥିରେ ଫସିଯିବା ପରେ କୋଟି କୋଟି ଟଙ୍କା ଆଦାୟ କରୁଥିଲା। ତେବେ ଅର୍ଚ୍ଚନାକୁ ପୋଲିସ ଉଠାଇ ନେବା ପରେ ଅଜ୍ଞାତ ସ୍ଥାନରେ ତାକୁ ଜେରା କରୁଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।